ବିରଜା ରଥଯାତ୍ରା କରିବା ନିଷ୍ପତ୍ତି ଯାଜପୁର ଜିଲ୍ଲାପାଳ ନେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେବେ ବୋଲି ଏହି ମାମଲାରେ ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ରଥଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ପୂର୍ବରୁ ରିପୋର୍ଟ ତଲବ କରିଥିଲେ ଅଦାଲତ। ଆଜି ସୁଦ୍ଧା ଏନେଇ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ କୁହାଯାଇଥିଲା। ନିର୍ଦ୍ଦେଶ ଅନୁଯାୟୀ ସରକାରଙ୍କ ପକ୍ଷରୁ ଏହି ରିପୋର୍ଟ ହାଇକୋର୍ଟରେ ଉପସ୍ଥାପିତ ହୋଇଥିଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ହେଉଥିବା ରଥଯାତ୍ରା ଚଳିତ ବର୍ଷ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁକ୍ତି ମଣ୍ଡପ ସେବାୟତ ପରିଷଦ। ପ୍ରତିବର୍ଷ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କର ସ୍ୱତନ୍ତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଜନିତ କଟକଣା ରହିଥିବାରୁ କୌଣସି ମନ୍ଦିରରେ ଧର୍ମୀୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ଗାଇଡଲାଇନ ରହିଛି। ଚଳିତ ବର୍ଷ ମଳମାସ ପଡୁଥିବାରୁ ମାଙ୍କ ଦୁର୍ଗାପୂଜା 46 ଦିନ ଧରି ଚାଲିବ ଏବଂ ମାଙ୍କ ରଥଯାତ୍ରା ଆସନ୍ତା ଅକ୍ଟୋବର 17 ତାରିଖରୁ 24 ତାରିଖ ମଧ୍ୟରେ 9 ଦିନ ଧରି ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ମାଙ୍କ ରଥଯାତ୍ରା ପରମ୍ପରାକୁ ରକ୍ଷା କରିବା ପାଇଁ ମୁକ୍ତି ମଣ୍ଡପ ସେବାୟତ ପରିଷଦ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ନିବେଦନ କରିଥିଲେ।
ଆମ ବର୍ତ୍ତମାନ ଅନରେବଲ୍ ହାଇକୋର୍ଟର ଯେଉଁ ଡିସିଜନ୍ ଆସିଲା, ସେ ଜଜମେଣ୍ଟର ୱେଟ୍ କରୁଛୁ। ଜଜମେଣ୍ଟରେ ଯେ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଆସିଲା ଅନରେବଲ୍ ହାଇକୋର୍ଟର, ସେ ଗାଇଡ଼ଲାଇନ୍ ଅନୁସାରେ ଆମ କମ୍ପ୍ଲିଟ୍ SOP ଯେଉଁ ଅଛି ଡିଟେଲ୍ କରିବୁ। ବେସିକ୍ ଯେଉଁ ଗାଇଡ଼ଲାଇନ୍ ଆମର ଯେମିତି ପୁରୀ ରଥଯାତ୍ରାରେ ଫଲୋ ହେଇଥିଲା, ସେମିତି ହିଁ ଫଲୋ କରିକି ଆମ ପିସଫୁଲି ଏହି ଯେଉଁ ଟ୍ରାଡ଼ିସନ୍ ଅଛି ତାଙ୍କୁ କଣ୍ଟିନ୍ୟୁ କରିବୁ।
ଏଥିରେ ମାନ୍ୟବର ଅଦାଲତ କହିଲେ ଯେ ରାଜ୍ୟ କେନ୍ଦ୍ର ସରକାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁପାଳନ କରି ଧର୍ମୀୟ ପରମ୍ପରାଟା କିପରି ଭାବରେ ଅକ୍ଷୁଣ୍ଣ ରହିବ ସେ ବ୍ୟବସ୍ଥା କରିବା, ସେ ପ୍ରକାର ପଦକ୍ଷେପ ନେବା ପାଇଁ ଦିଆଯାଇଛି।
ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଭିଡ଼ ଲାଇନରେ ଯେଭଳି ରଥଯାତ୍ରା ପାଳନ କରାଯିବ ସେ ଉପରେ ସେ ଗୁରୁତ୍ୱ ଦେବେ ଏବଂ ରଥଯାତ୍ରା ପାଳନ କରାଯିବ। ଏହା ଏକ ଭାବାବେଗର ପ୍ରଶ୍ନ ଥିଲା ଏବଂ ଯାଜପୁର ଜନସାଧାରଣ ମଧ୍ୟରେ ଖୁସିର ଏଥି ଏ ଘଟଣାରେ ଖୁସିର ଲହରୀ ଖେଳାଇଛି। ଏଥିରେ ମା ବିରଜାଙ୍କୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କର ଇଚ୍ଛାରେ ବି ଏହା ସମ୍ଭବ ହୋଇଛି। ମାନ୍ୟବର ହାଇକୋର୍ଟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯେଭଳି ଭାବରେ ରଥଯାତ୍ରା କିଭଳି କରାଯିବ ମା ବିରଜାଙ୍କର, ଏହାକୁ ନେଇ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳ ହିଁ ଜିଲ୍ଲାର ସ୍ଥିତିକୁ ଦେଖି ସେଠାରେ ରଥଯାତ୍ରା ହେବ କି ନାହିଁ ସେ ନିଷ୍ପତ୍ତି ନେବେ।
ଦେଖନ୍ତୁ ପ୍ରିୟଙ୍କା, ଯୋଉ ଅଧିଷ୍ଠାତ୍ରୀ ମା ବିରଜାଙ୍କ ରଥଯାତ୍ରାକୁ ନେଇ ଯୋଉ
ସମସ୍ତେ ସେବାୟତ ହୁଅନ୍ତୁ, ସମସ୍ତେ ଆଶା ଓ ଆଶଙ୍କାରେ ଥିଲେ। ତ ଯେତେବେଳେ ହାଇକୋର୍ଟ ତଲବ ପାଇଁ ଦିଆଯାଇଥିଲା, ଆଜି ଜିଲ୍ଲାପାଳ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଯେ ମାଙ୍କ ରଥଯାତ୍ରା ହବ, ଯେମିତି କଟକଣା ହିସାବରେ ପୁରୀରେ ଯୋଉଭଳି ଭାବରେ ହେଇଥିଲା, ଯୋଉ କଟକଣା କରୋନା କଟକଣାକୁ ନେଇକି ସେଇଭଳି ଭାବରେ ମାଙ୍କ ରଥଯାତ୍ରା ହବ। କାହିଁ ଯୋଉ 17 ତାରିଖ, ଆସନ୍ତା 17 ତାରିଖରୁ ମାଙ୍କର ରଥଯାତ୍ରା ଆରମ୍ଭ ହେଉଛି, ଯେ ଦୀର୍ଘ 9 ଦିନ ଧରି ରଥଯାତ୍ରା ଆରମ୍ଭ ହବ। ଏବଂ ଯୋଉ କରୋନା କଟକଣା ରହିଛି, ସେ କଟକଣାକୁ ନେଇକି ନିୟମକୁ ମାନିକି ଏକ ରଥଯାତ୍ରା, ମାଙ୍କ ରଥଯାତ୍ରା କାର୍ଯ୍ୟ ଆରମ୍ଭ କରାଯିବ।
ନିହାତି ଭାବରେ, ତେବେ ଲୋକମାନେ ସାମିଲ ହେବେ କି ନାହିଁ ନା କେବଳ ସେବାୟତ ପୂଜକ ଏଇମାନେ ହିଁ ଏ ରଥଯାତ୍ରାକୁ ପାଳନ କରିବେ? କ'ଣ ସବୁ ଗାଇଡଲାଇନ ରହିବ, କିଭଳି ଭାବରେ କରାଯିବ, ସେଥିନେଇ କିଛି ବର୍ତ୍ତମାନ ସୁଦ୍ଧା ସୂଚନା ଆସିଲାଣି?
ଆଉ ଦେଖନ୍ତୁ ପ୍ରିୟଙ୍କା, ଆମ ପାଖକୁ ଯଦିଓ ସେ ପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ, କିନ୍ତୁ ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଇଛନ୍ତି ଯେ କରୋନା କଟକଣା ଯେମିତି ଯାହା ରହିଛି ସେଇ ହିସାବରେ ରଥଯାତ୍ରା କରାଯିବ ଏବଂ ତାଙ୍କ ଗାଇଡଲାଇନ ଯାହା ଆସିବ ସେ ଗାଇଡଲାଇନ ଅନୁସାରେ ହିଁ କରାଯିବ। ସେବାୟତ ହୁଅନ୍ତୁ ବା ଲୋକ ରହିବେ କି ନାହିଁ ତାହା ନିଷ୍ପତ୍ତି କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଜିଲ୍ଲାପାଳଙ୍କ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତା 17 ତାରିଖରୁ ରଥଯାତ୍ରା ଗଡ଼ିବ ଏବଂ ମାଙ୍କ ରଥଯାତ୍ରା ଆୟୋଜନ କରାଯିବ ଏବଂ ସେବାୟତ ମାନେ ମଧ୍ୟ ଏହାକୁ ନେଇ ଖୁସି ଅଛନ୍ତି, ଯାଜପୁରବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ନିହାତି ଭାବେ ସୁରେନ୍ଦ୍ର, ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି ଯେ ଯାଜପୁରବାସୀଙ୍କ କଥା କୁହନ୍ତୁ ବା ସେବାୟତଙ୍କ କଥା କୁହନ୍ତୁ, ସମସ୍ତେ ତ ଖୁସି ରହିଛନ୍ତି, କିନ୍ତୁ ସଂକ୍ରମଣ ଯେଭଳି ଭାବେ ନ ବଢିବ, ବର୍ତ୍ତମାନର ସ୍ଥିତି କିଭଳି ରହିଛି କରୋନାକୁ ନେଇ ଯାଜପୁରର, ଏଇ ସବୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତେଣୁ କିଭଳି ଭାବରେ ଲୋକମାନଙ୍କୁ ନିୟନ୍ତ୍ରଣ ରଖାଯାଇପାରିବ, ଆଉ ଯଦି ବି ମଧ୍ୟ ଭକ୍ତମାନେ ରଥଯାତ୍ରାରେ ସାମିଲ ହେଉନାହାନ୍ତି, କେବଳ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ମଧ୍ୟ ରଥଯାତ୍ରା ଯଦି ଆୟୋଜନ କରାଯାଉଛି, ତାର ମୁଖ୍ୟତଃ ଗାଇଡଲାଇନ କ'ଣ ରହିବ ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ମଧ୍ୟ ସ୍ଥିତି କିଭଳି ବର୍ତ୍ତମାନ ରହିଛି ଯାଜପୁର, ୟାକୁ ନେଇ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିବ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ରହିଛି ବର୍ତ୍ତମାନ।
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଯେତେବେଳେ ଯାଜପୁରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି, ତାକୁ ନେଇ ମଧ୍ୟ ଯାଜପୁରବାସୀ ଚିନ୍ତାରେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ। ଯଦିଓ ଏମାନେ ତଲବ କରିଥିଲେ ଏବଂ କୋର୍ଟ ହାଇକୋର୍ଟରେ ଇଏ କରିଥିଲେ, ଯୋଉ ରଥଯାତ୍ରା ଗଡୁ ବୋଲି ତାଙ୍କର ଗୋଟେ ଆବେଦନ କରିଥିଲେ। ତେଣୁ ସେଥିପାଇଁ ଯୋଉ ପୁରୀରେ ଯୋଉଭଳି ଭାବେ ରଥ ଟଣା ହେଇଥିଲା, ସେଇ ଭାବରେ ଟଣା ହେବ ବୋଲି ଏମାନଙ୍କର ମଧ୍ୟ ଅନୁରୋଧ କରାଯାଇଥିଲା। ପର ମୁହୂର୍ତ୍ତରେ ଆଜି ସେଇ କୋର୍ଟ ନିର୍ଦ୍ଦେଶ, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାଜପୁରରେ ମା ବିରଜାଙ୍କ ପାଇଁ ରଥ ଟଣା ହେବ ଏବଂ କରୋନା କଟକଣା ଭିତରେ କିଭଳି ଲୋକମାନେ ସଂକ୍ରମଣ ହେବେ, କେମିତି ମାଙ୍କ ରଥ ଟଣା ହେବ ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟିତ୍ୱ ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ମା ବିରଜାଙ୍କର ରଥଯାତ୍ରା କିଭଳି ଭାବରେ କରାଯିବ ସମ୍ପନ୍ନ, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଉପରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପୋଲିସ ପ୍ରଶାସନ, ସେବାୟତ ଏମାନେ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବେ ନା ସାଧାରଣ ଲୋକ କିଛି କାଂଶରେ ସାମିଲ ହେବେ, ଜିଲ୍ଲାର ସ୍ଥିତିକୁ ଦେଖି ହିଁ ଜିଲ୍ଲାପାଳ ଗାଇଡଲାଇନ ପ୍ରସ୍ତୁତ କରିବେ। କିନ୍ତୁ ଯାହା ନିଷ୍ପତ୍ତି ଯେ ମା ବିରଜାଙ୍କର ରଥଯାତ୍ରା କୋଭିଡ ଗାଇଡଲାଇନ ଅନୁସାରେ ପାଳନ କରାଯିବ। ତେବେ ରଥଯାତ୍ରାକୁ ନେଇ ଆବେଦନକାରୀ ଓକିଲ ଅକ୍ଷୟ ପାଣ୍ଡେଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ପରମ୍ପରା ପ୍ରଥା ଅଛି ମା ବିରଜାଙ୍କର, ଯାହା ମନ୍ଦିର ଭିତରେ କରାଯାଇପାରିବ ନାହିଁ, ଏହା ମନ୍ଦିର ବାହାରେ କରାଯିବା କେବଳ କରାଯାଇପାରିବ। ଉକ୍ତ ଜିନିଷକୁ ରାଜ୍ୟ ସରକାର ମଧ୍ୟ ତାଙ୍କର ଜବାବରେ ମାନି ନେଇଥିଲେ। ମାନି ନେଲା ପରେ ଏବଂ ପାରାଗ୍ରାଫ 9ରେ କହିଥିଲେ, କୋର୍ଟକୁ ମଧ୍ୟ ସେମାନେ ପ୍ରେୟାର କରିଥିଲେ ଯେ କୋଭିଡ ଗାଇଡଲାଇନ୍ ଏବଂ ଧାର୍ମିକ ଅଧିକାର ଉଭୟଙ୍କୁ ବାଲାନ୍ସ କରି ଗୋଟେ ଅର୍ଡର ପାସ୍ କରିବା ପାଇଁ ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ। ସମସ୍ତ ପକ୍ଷର ଯୁକ୍ତି ଶୁଣିଲା ପରେ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ମା ବିରଜାଙ୍କ ରଥଯାତ୍ରା କୋଭିଡ ଗାଇଡଲାଇନ୍ ଭିତରେ କିପରି ସମ୍ପନ୍ନ ହୋଇପାରିବ ତାର ସମ୍ପୂର୍ଣ୍ଣ ଦୃଷ୍ଟି ଦେବାକୁ ଜିଲ୍ଲାପାଳ ଯାଜପୁରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବୀ ରହିଛନ୍ତି ଆମ ପ୍ରତିନିଧି। ଅଧିକ ଦେବୀ, ଯେଭଳି ଭାବେ ଇଏ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ହାଇକୋର୍ଟ ସ୍ପଷ୍ଟ କହିଦେଇଛନ୍ତି, ଜିଲ୍ଲାପାଳଙ୍କ ଉପରେ ସେ ନିଷ୍ପତ୍ତି ରଖିଛନ୍ତି କିଭଳି ରହିବ କୋଭିଡର ଗାଇଡଲାଇନ ଏବଂ ମା ବିରଜାଙ୍କର ରଥଯାତ୍ରା କିଭଳି ଭାବେ ଆୟୋଜନ କରିବ, ଏ ସମସ୍ତ ପ୍ରକାର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ହିଁ ନେବେ।
ପ୍ରିୟଙ୍କା, ଆମେ ଏହାର ଦୁଇଟି ଦିଗ ଦେଖୁଛନ୍ତି। ପ୍ରଥମତଃ କୋର୍ଟ ମଞ୍ଜୁରୀ ଦେଲେ ଯେ ରଥଯାତ୍ରା ହୋଇପାରିବ, କିନ୍ତୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଜିଲ୍ଲାପାଳଙ୍କ ପାଖରେ। ଏବଂ ତା ସହିତ ଦ୍ୱିତୀୟ କଥାଟି କହୁଛନ୍ତି ଯେ କୋଭିଡ ଗାଇଡଲାଇନକୁ ଯେମିତି ଅକ୍ଷର ଅକ୍ଷର ପାଳନ କରାଯିବ, ସେଥିରେ ଯେମିତି କୌଣସି ପ୍ରକାର ଡେଭିଏସନ ହେବ ନାହିଁ। ତେଣୁ ଏଇ ଦୁଇଟି କଥାକୁ ଆମେ ଯେତେବେଳେ ଦେଖୁଛନ୍ତି, ଇଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, କାରଣ ବିରଜାଙ୍କ କ୍ଷେତ୍ର ହେଉଛି ଗୋଟେ ପ୍ରାଚୀନ ଶକ୍ତିପୀଠ, ଅଗଣିତ ଲୋକଙ୍କର ଇଏ ହେଉଛି ଆସ୍ଥାର ପ୍ରତୀକ ସେଇ ଶକ୍ତିପୀଠ। ଏବଂ ଏଇ ଶାରଦୀୟ ପର୍ବ ବେଳେ ପରମ୍ପରା ମୁତାବକ ମାଙ୍କର ଗୋଟିଏ ସିଂହଧ୍ୱଜ ରଥଯାତ୍ରା ହୁଏ। ଯେହେତୁ ଚଳିତ ବର୍ଷ ରାଜ୍ୟ ସରକାର ଅନେକ କଟକଣା ଜାରି କରିଛନ୍ତି, ସେଇ ଆଧାରରେ କିଛି ଲୋକ ଆଶଙ୍କା କରୁଥିଲେ ଯେ ସମ୍ଭବତଃ ବିଧି ରକ୍ଷା ହୋଇପାରିବ ନାହିଁ, ପରମ୍ପରା ଭଙ୍ଗ ହେବ ବା ଅନ୍ୟ କୌଣସି ସମସ୍ୟା ସୃଷ୍ଟି ହୋଇପାରେ। ସେ ଦୃଷ୍ଟିକୋଣରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଯୋଉ ପ୍ରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ କୌଣସି ଦିଗକୁ ବି ଯଦି ଆମେ ଦେଖୁଛନ୍ତି ବା ସମୀକ୍ଷା କରୁଛନ୍ତି, ତାହେଲେ କୋଉଠି ବି ସରକାରଙ୍କର ଯୋଉ ଗାଇଡଲାଇନରେ କୌଣସି ପ୍ରକାର ଉଲ୍ଲଂଘନ ହେଉନାହିଁ ବା କୌଣସି ବ୍ୟତିକ୍ରମ ହେବାର ମଧ୍ୟ ସମ୍ଭାବନା ନାହିଁ। ମୋଟ ଉପରେ ଆମେ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଉପରେ ସବୁ କିଛି ନ୍ୟସ୍ତ କରାଯାଇଛି। ବର୍ତ୍ତମାନ ଯାଜପୁର ଜିଲ୍ଲାପାଳଙ୍କର ଇଏ ଦାୟିତ୍ୱ ରହୁଛି ଯେ ସେ କେତେ ସୁରୁଖୁରୁରେ ରଥଯାତ୍ରାକୁ ସମ୍ପନ୍ନ କରିବେ, ଯଦ୍ୱାରା କୌଣସି ଭକ୍ତଙ୍କର ଭାବାବେଗକୁ ମଧ୍ୟ ଆଘାତ ଦେବ ନାହିଁ ଏବଂ ସରକାର ଯୋଉ ଗାଇଡଲାଇନ ଜାରି କରିଛନ୍ତି ତାହା ମଧ୍ୟ ଠିକରେ ଯେମିତି ପାଳିତ ହେବ। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କର ସମସ୍ତ ସୂଚନା ପାଇଁ।